ସିନ୍ଦୁରର ଅଧିକାର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଉର୍ବି ଓ ଦାମିନୀ ମିଶି ଇତିକୁ ହଇରାଣ କରିବାର ପ୍ଲାନିଂ କରୁଛନ୍ତି। ଉର୍ବି ଦାମିନୀକୁ କହିଛି, ଆପଣ ଗଣେଶ ପୂଜା ଦିନ ସମସ୍ତଙ୍କ ସାମ୍ନାରେ ଇତିକୁ ମୁଁ ଛୋଟ କରିଦେବି, ଆପଣ ଖାଲି ଗଣେଶ ପୂଜାର ସବୁ ଦାୟିତ୍ୱ ଇତିକୁ ଦେଇଦିଅନ୍ତୁ, ଆପଣ ସେଥିରେ ଇଣ୍ଟରଫିୟର କରନ୍ତୁନି। ଏପଟେ ଇତି ଆସି ଦାମିନୀକୁ କହିଛି, ଗଣେଶ ପୂଜା ଦିନ ପାଇଁ ମୁଁ ସବୁ ଲିଷ୍ଟ ତିଆରି କରିଦେଇଛି, ଆପଣ ଖାଲି ଥରେ ଚେକ୍ କରିଦିଅନ୍ତୁ। କିନ୍ତୁ ଦାମିନୀ ତାକୁ ହଇରାଣ କରିବାର ପ୍ଲାନିଂ କରି କହିଛନ୍ତି, ସବୁ ଦାୟିତ୍ୱ ତ ତୁ ନେଇଛୁ, ଏ କାମ ବି ତୁ କର। ଏହି ସମୟରେ ଇତିର ଶ୍ୱଶୁର ଇତିକୁ କହିଛନ୍ତି, ଗଣେଶ ପୂଜାର ସବୁ ଦାୟିତ୍ୱ ତମର, କାରଣ ତମ ଛଡ଼ା ଏ ଦାୟିତ୍ୱ ଆଉ ଭଲ ଭାବରେ କେହି ବି ତୁଲେଇ ପାରିବେନି। ଇତି ଶ୍ୱଶୁରଙ୍କ କଥାରେ ସମ୍ମତି ଦେଇଛି। ତେବେ ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କ ସାମ୍ନାରେ ଦାମିନୀଙ୍କର ସବୁ ଚାଲ ଧରା ପଡ଼ିଯିବ। ଆପଣମାନେ ଏ ବିଷୟରେ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଛୋଟ ବଡ଼ ଅପଡ଼େଟ୍ସ ପାଇଁ।